ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଦେବୀ ଗଙ୍ଗାଙ୍କର କିଛି ଅଦ୍ଭୁତ କୀର୍ତ୍ତି ବିଷୟରେ କହିବାକୁ ଯାଉଛୁ। ଦେବୀ ଗଙ୍ଗା କାହିଁକି ତାଙ୍କର 7ଟି ପୁତ୍ରକୁ ନଦୀରେ ଭସାଇ ଦେଇଥିଲେ, ଏହି ବିଷୟଟି ମହାଭାରତରେ ବର୍ଣ୍ଣିତ ହୋଇଛି।
ସେତେବେଳେ ହସ୍ତିନାପୁରର ରାଜା ଶାନ୍ତନୁ ଥିଲେ। ସେ ଜଣେ ବୀର ଓ ଧାର୍ମିକ ଶାସକ ଥିଲେ। ତାଙ୍କର ଯୁବ ଅବସ୍ଥାରେ ଥରେ ସେ ଗଙ୍ଗା କୂଳରେ ଶିକାର ଉଦ୍ଦେଶ୍ୟରେ ବିଚରଣ କରୁଥିଲେ। ସେହି ସମୟରେ ସେ ଜଣେ ଅପୂର୍ବ ଅନିନ୍ଦ୍ୟ ରୂପବତୀ ଯୁବତୀଙ୍କୁ ନିଜ ସମ୍ମୁଖରେ ଦେଖି ବିହ୍ୱଳିତ ହୋଇ ତାଙ୍କୁ ବିବାହ କରିବାକୁ ଚାହିଁଲେ। ସେହି ଲାବଣ୍ୟମୟୀ ଥିଲେ ନିଜେ ଗଙ୍ଗା ଦେବୀ। ମାନବ ଶରୀର ଧାରଣ କରି ସେ ଶାନ୍ତନୁକୁ ବିମୋହିତ କରିଥିଲେ। ମହାରାଜ ଶାନ୍ତନୁ ତାଙ୍କୁ ପତ୍ନୀ ରୂପରେ ପାଇବା ପାଇଁ ନିଜ ରାଜ୍ୟ, ରାଜସିଂହାସନ, ସମସ୍ତ ବିତ୍ତ, ଏପରିକି ନିଜ ଜୀବନ ମଧ୍ୟ ଅର୍ପଣ କରିଦେବେ କହି ପ୍ରସ୍ତାବ ରଖିଲେ। ସହାସ୍ୟ ବଦନରେ ଗଙ୍ଗା ଉତ୍ତର ଦେଲେ, ହେ ରାଜନ, ଆପଣ ମୋର ସାମାନ୍ୟ କେତୋଟି ସର୍ତ୍ତକୁ ସ୍ୱୀକାର ପୂର୍ବକ ଅଙ୍ଗୀକାରବଦ୍ଧ ହେଲେ ମୁଁ ଆପଣଙ୍କର ପତ୍ନୀ ହେବା ପାଇଁ ପ୍ରସ୍ତୁତ। ଶାନ୍ତନୁ ସମ୍ମତ ହେଲେ। ଗଙ୍ଗା କହିଲେ, ଆପଣ ଅବା ଅନ୍ୟ କେହି କଦାଚିତ ମୋର ପରିଚୟ ଅବା ବାସସ୍ଥାନ ସମ୍ପର୍କରେ ପ୍ରଶ୍ନ କରିବେ ନାହିଁ। ମୁଁ ଯାହା କିଛି କରିବି, ଉତ୍ତମ ଅବା ମନ୍ଦ, ତାହାର କାରଣ ଜିଜ୍ଞାସା କରିବେ ନାହିଁ। ସେହି କର୍ମ ପାଇଁ ମୋ ପ୍ରତି ଦୋଷାରୋପ କରିବେ ନାହିଁ କିମ୍ବା ଅସନ୍ତୁଷ୍ଟ ହେବେ ନାହିଁ। ଏଥିରେ ସାମାନ୍ୟ ବ୍ୟତିକ୍ରମ ଘଟିଲେ ତତ୍କ୍ଷଣାତ୍ ମୁଁ ଆପଣଙ୍କୁ ତ୍ୟାଗ କରି ପ୍ରସ୍ଥାନ କରିବି। ବିମୁଗ୍ଧ ଶାନ୍ତନୁ ଅବିଳମ୍ବେ ବିନା ବିବେଚନାରେ ସର୍ତ୍ତଗୁଡ଼ିକୁ ପାଳନ କରିବେ କହି ପ୍ରତିଶ୍ରୁତି ହେଲେ ଏବଂ ଦେବୀ ଗଙ୍ଗା ତାଙ୍କର ପତ୍ନୀତ୍ୱ ଗ୍ରହଣ କରି ରାଜପ୍ରସାଦକୁ ଗମନ କଲେ। ଶାନ୍ତନୁ ଓ ଗଙ୍ଗା ଉତ୍ତମ ପତି ପତ୍ନୀ ଭାବରେ ସୁଖରେ ଦାମ୍ପତ୍ୟ ଜୀବନ ବିତାଇ ଚାଲିଲେ। ସମୟକ୍ରମେ ଗଙ୍ଗା ଏକ ସୁସ୍ଥ ସୁଠାମ ଶିଶୁପୁତ୍ରକୁ ଜନ୍ମ ଦେଲେ। ପୁତ୍ରଲାଭ ଆନନ୍ଦରେ ରାଜା ଆତ୍ମହରା ହୋଇପଡ଼ିଲେ। ଠିକ୍ ଏହି ସମୟରେ ଗଙ୍ଗା ନବଜାତକଟିକୁ ଗଙ୍ଗା ନଦୀର ଜଳସ୍ରୋତରେ ଭସାଇ ଦେଲେ। ରାଜା ଦୁଃଖରେ ମ୍ରିୟମାଣ ହେଲେ ସତ, କିନ୍ତୁ ନିଜର ପ୍ରତିଶ୍ରୁତିକୁ ସ୍ମରଣ କରି ନୀରବ ରହିଲେ। ଦିନ ଗଡ଼ି ଚାଲିଲା। ଗଙ୍ଗା ଥର ଥର କରି ପରବର୍ତ୍ତୀ 6ଟି ପୁତ୍ର ସନ୍ତାନ ପ୍ରସବ କରି ଗଙ୍ଗା ମାତାଙ୍କ କୂଳରେ ବିସର୍ଜନ କରିଦେଲେ। ଶାନ୍ତନୁଙ୍କ ହୃଦୟ ବିଦାରିତ ହେଉଥିଲେ ମଧ୍ୟ ସେ ଧୈର୍ଯ୍ୟ ଧରି ନୀରବରେ ଗଙ୍ଗାଙ୍କର ଏପରି ଅମାନୁଷିକ ନିଷ୍ଠୁର କାର୍ଯ୍ୟକୁ ସହ୍ୟ କରି ଚାଲିଲେ। ଗଙ୍ଗାଙ୍କ ପରିଚୟ, ଉଦ୍ଦେଶ୍ୟ ଆଦି ନେଇ ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଲା। ତଥାପି ସେ ଅସୀମ ସହିଷ୍ଣୁତାର ପରିଚୟ ଦେଇ ଗଙ୍ଗାଙ୍କୁ ପଦେ ମଧ୍ୟ ପଚାରିଲେ ନାହିଁ। କିନ୍ତୁ ସପ୍ତମ ସନ୍ତାନ ପରେ ଗଙ୍ଗା ଯେତେବେଳେ ପୁନଶ୍ଚ ନିଜର ନବଜାତକ ଅଷ୍ଟମ ପୁତ୍ରଟିକୁ ଗଙ୍ଗା ଜଳରେ ବିସର୍ଜନ କରିବା ପାଇଁ ଅଗ୍ରସର ହେଲେ, ଶାନ୍ତନୁ ଅସହ୍ୟ ବେଦନାରେ ଜର୍ଜରିତ ହୋଇ ବାରମ୍ବାର ଏପରି ନିରପରାଧୀ ଶିଶୁଗୁଡ଼ିକୁ କାହିଁକି ବଧ କରିଚାଲିଛ କହି ଗଙ୍ଗାଙ୍କୁ ବାଧା ଦେଲେ। ଗଙ୍ଗା କହିଲେ, ହେ ରାଜା, ଆପଣ ଆପଣଙ୍କର ପ୍ରତିଶ୍ରୁତିରୁ ବିଚ୍ୟୁତ ହେଲେ। ମୁଁ ଏହି ମୁହୂର୍ତ୍ତରୁ ଆପଣଙ୍କୁ ତ୍ୟାଗ କରି ପ୍ରସ୍ଥାନ କରୁଛି। ଏହି ଅଷ୍ଟମ ଶିଶୁଟିକୁ କିନ୍ତୁ ମୁଁ ଜଳସ୍ରୋତରେ ନିକ୍ଷେପ କରୁନାହିଁ। ଏହାକୁ ମୁଁ ମୋ ସାଙ୍ଗରେ ନେଇଯାଉଛି। ଠିକ୍ ସମୟରେ ଏହାକୁ ମୁଁ ଆପଣଙ୍କୁ ହସ୍ତାନ୍ତର କରିବି। ମୁଁ ଶିଶୁଗୁଡ଼ିକୁ ହତ୍ୟା କରିଥିବା ଆପଣଙ୍କର ଭୁଲ ଧାରଣା। ମୁଁ ସେମାନଙ୍କୁ ମୁକ୍ତି ଦେଇଛି। ମୋ ପ୍ରତି ଆପଣଙ୍କର ଯେଉଁ ଘୃଣାଭାବ ଜାତ ହୋଇଛି, ତାହା ଦୂରୀକରଣ ପାଇଁ ଶୁଣନ୍ତୁ। ମୁଁ ସ୍ୱର୍ଗର ଦେବବୃନ୍ଦ, ମର୍ତ୍ତ୍ୟର ମାନବଗଣଙ୍କର ପରମ ପୂଜ୍ୟା ଦେବୀ ଗଙ୍ଗା। ବ୍ରହ୍ମଦେବଙ୍କର ଅଭିଶାପ ଯୋଗୁଁ ଏବଂ ବସୁମାନଙ୍କର ପ୍ରାର୍ଥନାକୁ ରକ୍ଷା କରି ମୁଁ ମର୍ତ୍ତ୍ୟରେ ଆବିର୍ଭୂତ ହୋଇ ଆପଣଙ୍କର ପତ୍ନୀତ୍ୱ ଗ୍ରହଣ କରି ବଶିଷ୍ଠ ଋଷିଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ମାନବ ରୂପ ଜନିତ ବସୁମାନଙ୍କୁ ମୁକ୍ତି ପ୍ରଦାନ କରିଛି। ଏହି ଅଷ୍ଟମ ବସୁଙ୍କର ମୁକ୍ତିର ସମୟ ଆସିନାହିଁ। ମୁଁ ବର୍ତ୍ତମାନ ଆପଣଙ୍କ ଦ୍ୱାରା ଭର୍ତ୍ସିତ ହୋଇ ଶାପମୁକ୍ତ ହେଲି ଏବଂ ସ୍ୱର୍ଗଲୋକକୁ ପ୍ରତ୍ୟାବର୍ତ୍ତନ କରୁଛି। ରାଜା ଶାନ୍ତନୁଙ୍କର ପ୍ରଶ୍ନର ଉତ୍ତର ଦେଇ ଦେବୀ ଗଙ୍ଗା କହିଥିଲେ, ଦେବରାଜ ଇନ୍ଦ୍ରଙ୍କର 8 ଜଣ ଭାଇ ରକ୍ଷକ ଥିଲେ। ଏମାନଙ୍କୁ ବସୁ କୁହାଯାଉଥିଲା। ଏହି 8 ଜଣ ଭାଇ ଋଷି ବଶିଷ୍ଠଙ୍କର ଗାଈ ନନ୍ଦିନୀଙ୍କୁ ତାଙ୍କ ବିନା ଅନୁମତିରେ ଚୋରି କରିଥିଲେ। ଏହି 8 ଜଣଙ୍କର ଏଭଳି କାର୍ଯ୍ୟ ଦେଖି ଋଷି ବଶିଷ୍ଠ କ୍ରୋଧିତ ହୋଇଗଲେ ଏବଂ ସେମାନଙ୍କୁ ପୃଥିବୀ ପୃଷ୍ଠରେ ମଣିଷ ରୂପରେ ଜନ୍ମ ନେବେ ବୋଲି ଅଭିଶାପ ଦେଇଥିଲେ। ଏହାପରେ ସେମାନେ ଋଷି ବଶିଷ୍ଠଙ୍କୁ ନିଜ କର୍ମ ପାଇଁ କ୍ଷମା ମାଗିଥିଲେ। ଋଷି ବଶିଷ୍ଠ ନିଜ କ୍ରୋଧ ଶାନ୍ତ କରି 7 ଜଣ ବସୁଙ୍କୁ 9 ମାସ ପରେ ଧରାପୃଷ୍ଠରୁ ମୁକ୍ତି ପାଇଯିବେ ଏବଂ ଯିଏ ଗାଈ ଚୋରି କରିଥିଲେ ତାଙ୍କୁ ଭୂଲୋକରେ ବଞ୍ଚିବାକୁ ହେବ ବୋଲି କହିଥିଲେ। ଏହାପରେ 8 ଜଣ ଭାଇ ଦେବୀ ଗଙ୍ଗାଙ୍କ ପାଖକୁ ଗଲେ। ଧରାପୃଷ୍ଠରେ ଦେବୀ ଗଙ୍ଗାଙ୍କ କୋଳରେ ଜନ୍ମ ନେବା ପାଇଁ ପ୍ରାର୍ଥନା କରିଥିଲେ। ତାପରେ ମହାରାଜ ଶାନ୍ତନୁଙ୍କୁ ବଚନ ଦେଇ ଗଙ୍ଗା ନିଜ ଅଷ୍ଟମ ପୁତ୍ରଙ୍କୁ ସାଙ୍ଗରେ ନେଇ ନଦୀ ଭିତରକୁ ପଳାଇଥିଲେ। ତେବେ ସେଇ ଅଷ୍ଟମ ପୁତ୍ର ହେଉଛନ୍ତି ଦେବବ୍ରତ। ଦେବବ୍ରତଙ୍କର ଅନ୍ୟ ନାମ ହେଉଛି ଭୀଷ୍ମ। ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ